ଲଘୁଚାପ ଚାଲିଗଲା ପରେ ଛାଡ଼ିଦେଇ ଗଲା ବନ୍ୟାର ବିପଦ। ଆରଡ଼ି ଓ ଚାନ୍ଦବାଲି ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ତା ସହ 9 ପଞ୍ଚାୟତର 30 ଖଣ୍ଡ ଗାଁକୁ ବନ୍ୟା ପାଣି ପ୍ରବେଶ କରିଛି। ବିଶେଷ କରି ଆରଡ଼ି, ସମେମୁଆଁ, ସନ୍ତରା, ଶୀତଳପୁର, ସିଙ୍ଗିପୁର ଆଦି 15ରୁ 18 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏପର୍ଯ୍ୟନ୍ତ ବିପନ୍ନଙ୍କ ସାହାଯ୍ୟ ନିମନ୍ତେ ବନ୍ୟାଞ୍ଚଳରେ ପ୍ରଶାସନ କିମ୍ବା ଉଦ୍ଧାରକାରୀ ଦଳ ପହଞ୍ଚି ନଥିବା ପ୍ରକାଶ ପାଇଛି।
କ'ଣ ଜୀବନ
ସେଇ ରାତି 12ଟାର ଘରେ ପାଣି ପଶିଲା। ଆଉ ଜିନିଷପତ୍ର ଉଠୁ ଉଠୁ ଖଟ ଉପରେ ଫଟ ଉପରେ ରଖିକି ଜିନିଷପତ୍ର ଆୟତ୍ତ କରି ରଖିଛୁ। ଆଉ ଖାଇବା ପିଇବା ତ ସେମିତି ନାହିଁ। ସନ୍ଧ୍ୟାବେଳେ 7ଟା 8ଟା ଭିତରେ ଯାହା ଖାଇଥିଲୁ ଖାଇଥିଲୁ, ତାପରେ ଆଉ ନାହିଁ। ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି ପ୍ରଶାସନ।
କେତେ ଦିନ ହବ ଏମିତି ପାଣି ହେଲା?
ପାଣି ତ କାଲି 12ଟା ସୁଦ୍ଧା ଅଛି, ରାତି 12ଟା ସୁଦ୍ଧା ପହଞ୍ଚିଲା ଆଉ।
ସେହିପରି ବନ୍ୟାଜଳ ଆଖଣ୍ଡଳମଣିଙ୍କ ଦକ୍ଷିଣ ଦ୍ୱାର ସମ୍ମୁଖରେ ଆଣ୍ଠୁଏ ଉଚ୍ଚରୁ ଲହଡ଼ି ମାରୁଥିବା ବେଳେ ବହୁ ସ୍ଥାନରେ କଚ୍ଚା ଘର ଓ ପକ୍କା ଘରେ ପାଣି ପଶିଯାଇଛି। ଫଳରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏପରି ସ୍ଥିତିରେ ଆଖଣ୍ଡଳମଣି ଭଦ୍ରକର ମୁଖ୍ୟ ରାସ୍ତା 4 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଆଖଣ୍ଡଳମଣି ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟାର ଏପରି ସ୍ଥିତିରେ ଆରଡ଼ି ପାଣ୍ଡି ବୁଡ଼ିଯାଇଥିବା ବେଳେ ମେଡିକାଲ ପରିସରରେ ଲହଡ଼ି ଭାଙ୍ଗୁଛି ପାଣି। ଏପରି ଗତକାଲି ରାତିରୁ ବହୁ ସ୍ଥାନରେ ଛପର ଘର ଓ ପକ୍କା ଘରେ ପାଣି ପଶିଥିବାରୁ କିଏ ଘର ଖଟ ଉପରେ ରାତିସାରା ଅନିଦ୍ରା ରହି ନିଜର ପିଲାଛୁଆ ଓ ଆସବାବପତ୍ରକୁ ଜଗି ରହିଥିଲା ତ ଆଉ କିଏ ନିଜର ଜୀବନ ବଞ୍ଚାଇବାକୁ ଯାଇ ଜୀବନ ବିକଳେ ଆସବାବପତ୍ର ଧରି ଉଚ୍ଚ ସ୍ଥାନକୁ ଯାଉଥିଲା।
ରାତି 12ଟାରେ ପାଣି ବୁଡ଼ି ଆସିଲା।
କ'ଣ କେମିତି ରହିବା, ଖାଇବା ପିଇବା?
ଖାଇବା ପିଇବା ତ କିଛି ହେଇନି। ସଞ୍ଜବେଳେ ଛୁଆ ପିଲା ଯାହା ଜଳଖିଆ ଫଳଖିଆ ଦୁଇଟା ଖାଇଥିଲେ, ଆଉ କିଛି ଖାଇବା ପିଇବା କରିନାହାନ୍ତି। ଆଉ ପାଣି ପଶିଲା ତ ଜୀବନ ବିକଳେ ପଳେଇକି ଯାଇକି ରାସ୍ତାରେ ଛିଡ଼ା ହେଇକି ରହିଲୁ। ଆଉ ସବୁ ବାକ୍ସ ଟ୍ରଙ୍କ ସବୁ ଭେଦି ଭାଦି ଗଲା। ଆଉ କ'ଣ କରିମୁ?
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନି?
ନା, କିଛି ସାହାଯ୍ୟ ମିଳିନି। ଆଉ ଛୁଆ ପିଲା ସବୁ ଏପର୍ଯ୍ୟନ୍ତ ବି ଖାଇନାହାନ୍ତି। ଆଉ ଘରେ ତ ଆଣ୍ଠିଏ ଲେଖା ପାଣି, ଆଉ ଆମେ ଆଉ କ'ଣ ଦେବୁ ତାଙ୍କୁ ଖାଇବାକୁ?
ଉପରମୁଣ୍ଡର ସମସ୍ତ ବନ୍ୟା ଜଳ ଏହି ଆରଡ଼ି ଅଞ୍ଚଳ ଦେଇ ସମୁଦ୍ରକୁ ନିଷ୍କାସନ ହେଉଥିବାରୁ ସମୁଦ୍ର ଜୁଆର ଯୋଗୁଁ ବୈତରଣୀ ଓ ସାଳନ୍ଦୀ ନଦୀର ଜଳ ବେଳକୁ ବେଳ ବଢ଼ିବାରେ ଲାଗିଛି। ଏନେଇ ପ୍ରଶାସନ ସହାୟତା ନ ମିଳିଲେ ଭୋକ ଉପାସରେ ଲୋକେ ଜୀବନ କାଟିବେ ବୋଲି ଚର୍ଚ୍ଚା ହେଉଛି। ଆରଡ଼ିରୁ ସିଦ୍ଧରମୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।